ଆଜି ମୁଁ ବନାଉଛି ସୁଜି ଆଉ ସେମିଆର ହାଲୁଆ, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସେଥିଲାଗି ମୁଁ ନେଇଗଲି କିଛି ଘିଅ ନେଲି, ଆଉ ସେଥିରେ ମୁଁ ହାଫ୍ ଗିନାର ଦେଇଦେଲି ସୁଜି ଆଉ ଗୋଟେ ଗିନା ଦେଇଦେଲି ସେମିଆ। ତ ମୁଁ ଏମିତି କ୍ୱାଣ୍ଟିଟି କରେ। ତ ସୁଜିର କ୍ୱାଣ୍ଟିଟି ମୁଁ କମ୍ ରଖେ ହାଲୁଆରେ, ଆଉ ସେମିଆର କ୍ୱାଣ୍ଟିଟି ଟିକେ ଅଧିକ ରଖେ, ତ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ରୋଷ୍ଟ କରିକି ଭାଜିଦେଲି, ଆଉ ସେଥିରେ ମୁଁ କାଜୁ କିସମିସ୍ ବି ମଝିରେ ଦେଇ ଦେଇଥିଲି। ତ ସେମିଆଟା ଏମିତି ପୁରା ଭାଜି ହେଇଗଲେ ହାଲୁଆଟା ଭଲ ଲାଗେ। ସୁଜିରେ ମୁଁ ଏତେ ସମୟ ଭାଜେନି, ଆଉ ହାଲୁଆ କଲାବେଳେ ମୁଁ ଏମିତି ଭାଜେ। ତ ମୁଁ 2 ଗିନା ନେଇଥିଲି, ତା କ୍ୱାଣ୍ଟିଟି ଅନୁଯାୟୀ 3 ଗିନା ମୁଁ ଗରମ ପାଣି ଏବେ ଏପଟେ କରିକି ରଖିଥିଲି, ତାକୁ ଦେଇ ଦେଉଛି। ଆଉ ଗରମ ପାଣି ଦେଲା ପରେ ମୁଁ ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେବି ଆଉ ସ୍ୱାଦ ହିସାବରେ ଚିନି ଦେବି। ଚିନି ଲୁଣ ଆପଣ ଆପଣମାନଙ୍କ ଟେଷ୍ଟ ହିସାବରେ ଦେବେ। ଆଉ ଏବେ ଗୋଲେଇ ଦେଉଛି, ଚିନି ଦେଇ ଦେଉଛି। ତ ଆମେ ଚିନି ଦେଲା ପରେ ଭଲ ଭାବରେ ମିକ୍ସ କରିକି ତାକୁ 5 ମିନିଟ୍ ଘୋଡ଼େଇକି ସିମ୍ ଜାଳରେ ରଖିଦେବା। ତ ଫ୍ରେଣ୍ଡସ୍, ଆଜି ମନଟା ଟିକେ ଭଲ ନାହିଁ, କାହିଁକିନା ହଜବେଣ୍ଡକୁ ଜ୍ୱର ହେଇଯାଇଛି। ସିଏ କରୋନା ଭ୍ୟାକ୍ସିନ୍ କାଲି ନେଇକି ମାନେ ଦେଇକି ଆସିଲେ, ତାପର ରାତିଠୁ ଟିକେ ଜ୍ୱର ହେଇଯାଇଛି। ଆଉ ଆମର ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କରୋନା ଭ୍ୟାକ୍ସିନ୍ ବିନା ମୂଲ୍ୟରେ ମିଳୁଛି, ଆଉ ସବୁଠି ବି ବିନା ମୂଲ୍ୟରେ ମିଳୁଛି। ତ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଠି ବି କରୋନା ଭ୍ୟାକ୍ସିନ୍ ମିଳୁଛି, ଆପଣମାନେ ତୁରନ୍ତ ଯାଇକି ନେଇକି ଆସନ୍ତୁ। ଆଉ କରୋନା ଭ୍ୟାକ୍ସିନ୍ ନେଲା ପରେ ସିଏ ଆମକୁ କରୋନା ସହିତ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଏଠି କଥା କଥାରେ ହେଇଗଲା ସୁଜି ହାଲୁଆ। ମୁଁ ଆପଣମାନଙ୍କ ପାଇଁ ସର୍ଭ କରିଦେଉଛି ଗରମ ଗରମ ସୁଜି ହାଲୁଆ ସକାଳୁ ସକାଳୁ। ଆଉ ଆପଣମାନେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। କାଲି ସବୁ ଭିଡ଼ିଓ ମାନେ ମିକ୍ସ କରିକି ବହୁତ ଦିନ ତଳର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇଥିଲି। ଆଉ ଗୋଟେ ଭିଡ଼ିଓରେ ମୁଁ କାନ୍ଦି ପକେଇଥିଲି। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଛନ୍ତି, ବହୁତ ଜଣ କହିଛନ୍ତି, ବୁଝେଇଛନ୍ତି ବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଟିକେ ଇମୋସନାଲ୍ ହେଇଗଲି ସେଦିନ, ଏମିତି ଗୋଟେ ଭିଡ଼ିଓଟେ ଛାଡ଼ିଥିଲି। ଭାବିନଥିଲି ଏମିତି ଭିଡ଼ିଓ ଗୋଟେ କରିବି, ତ କରୁ କରୁ କରିଦେଲି, ହେଇଗଲା। ତ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି। ତ ଏବେ ତ କରେଣ୍ଟ ପଳେଇଛି, ଇନଭର୍ଟର ଲାଇଟ୍ଟା ଲାଗିଛି, ତ ଏମିତି ଅନ୍ଧାର ଅନ୍ଧାର ଦେଖାହେଉଛି। ଆଉ ହଜବେଣ୍ଡ କାଲି ଭ୍ୟାକ୍ସିନ୍ ନେଇକି ଆସିଲେ, କରୋନା ଭ୍ୟାକ୍ସିନ୍ କୋଭାସିଲ୍ଡ, କୋଭାସିଲ୍ଡ ପରା? କୋଭାସିଲ୍ଡ ନେଇକି ଆସିଲେ। ଆଉ ଟୀକା ନେଲା ବେଳକୁ କିଛି ପ୍ରୋବ୍ଲେମ୍ ହେଲାନି ଆଉ କିଛି ଲାଗୁନି ବି ଫ୍ରେଣ୍ଡସ୍, ମାନେ କାଟୁନି, କିଛି ନାହିଁ। ଆଉ ମୋ ବାବାକୁ ବି ପୁରୀରେ ନେଇଗଲେଣି, ତାଙ୍କୁ ବି କିଛି ହେଇନି। ଆଉ ତାଙ୍କ ଦୁଇଟା ଯାକ ଡୋଜ୍ ନେଇଗଲେଣି କୋଭାସିଲ୍ଡର। ଆଉ ଏବେ ଇଏ ନେଇକି ଆସିଲେ। ତ କାଲି ରାତି ଦିନ ଯାକ ଗଲା, ରାତି ଯାକ ଗଲା। ରାତି 12ଟା 1ରୁ ପୁରା ମାନେ ଜ୍ୱର ଷ୍ଟାର୍ଟ ହେଇଗଲା, ବହୁତ ଜୋର ଜ୍ୱର ହେଇଗଲା। ମାନେ ଖାଲି ଶୀତ ହେଲା, ଦୁଇ ତିନିଟା ଘୋଡ଼େଇଲୁ ବି ଆହୁରି ଥଣ୍ଡା ଲାଗୁଛି, ଶୀତ ହେଉଛି, ପୁରା ଥରିଲେ ଖାଲି। ତ ସକାଳୁ ଆମ ଭାଇ, ଅପା ସବୁ ନେଇଥିଲେ, ମୋ ଦେଢ଼ଶୁର, ଯାଆ ସମସ୍ତେ ନେଇଥିଲେ। ତ ସେମାନଙ୍କୁ ବି ଜ୍ୱର ହେଇଥିଲା। ଅପାକୁ ହେଇନଥିଲା କିଛି, ଭାଇଙ୍କୁ ହେଇଥିଲା। ତ ମୁଁ ଶୁଣିଥିଲି, ତ ଭାଇକୁ ଫୋନ୍ କରି ପଚାରିଲି, ଭାଇ ଆଉ ଏମିତି ଏମିତି ହେଲା, ଆଉ ପାରାସିଟାମଲ୍ ଦେବି କି? ତ ଭାଇ କହିଲେ, ଜଲ୍ଦି ଦେଇଦିଅ, ତାର କମିଯିବ କହିଲେ। ତ ମୁଁ ଦେଇଦେଇଛି। ଆଉ ଏଠି ଏବେ ଶୋଇଛନ୍ତି। ଆଉ ଦେହ ତ ଭଲ ନାହିଁ, ଆଜି ଆଉ ଗଲେନି ଅଫିସକୁ ବି ଗଲେନି, ଡ୍ୟୁଟି ତ କରିପାରିବେନି। ଦେହ ପୁରା ମାନେ ଖରାପ ଅଛି, ଉଠି ପାରୁନାହାନ୍ତି, ଗୋଡ଼ ହାତ ବହୁତ କାଟୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ମାନେ ପାଖକୁ ତ ଯିବ ନାହିଁ କି, ସବୁ ସମସ୍ତେ ଯିଏ ଯିଏ 45 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ମାନେ ବଡ଼, ସେମାନେ ଯାଇକି ପ୍ଲିଜ୍ ଟୀକା ନେଇ ନିଅନ୍ତୁ, କୋଭାସିଲ୍ଡ ନେଇଯାଆନ୍ତୁ। ଆଉ ବହୁତ ଭଲ, ଆଉ କରୋନା ପାଇଁ ଆମକୁ ପ୍ରୋଟେକ୍ସନ୍ ମିଳିବ। ଆଉ ମୁଁ ତ ନେଇପାରିନି, ମୋତେ 45ରୁ 45 ହେଇନି, ୟାଙ୍କୁ ହେଇଗଲା, ପ୍ରୁଫ୍ ରହିଗଲା ୟାଙ୍କୁ 45 ହେଇଗଲା ବୋଲି। ତ ସାର୍ କ'ଣ କହିବ? ବସ ବସ ବସିବ ଟିକେ, ବସ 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 ଟିକେ। ଦେଖନ୍ତୁ କେମିତି।
କରୋନା ଭ୍ୟାକ୍ସିନ୍ ମୁଁ ନେଲି କୋଭାସିଲ୍ଡ। ତ କାଲି ରାତି 12ଟା 1 ପରେ ଜ୍ୱର ହେଇଗଲା ପ୍ରବଳ। ଆଉ ଜ୍ୱର ତ ସକାଳୁ କମିଯାଇଛି, ମେଡ଼ିସିନ ଖାଇଛି, ଖାଲି ଦେହ ସାରା ପେନ୍ ହେଉଛି।
ଆଉ କିଛି ସମୟ ପରେ ବୋଧେ ରିଲାକ୍ସ ହେଇଯିବ।
ତ ସମସ୍ତେ କହୁଛନ୍ତି ନା ଜ୍ୱର ହେଲେ ଭଲ ବୋଲି, କାମ ଦେଉଛି। ସମସ୍ତେ କହୁଛନ୍ତି, ଆମେ ଜାଣିନୁ ଫ୍ରେଣ୍ଡସ୍। ସମସ୍ତେ କହୁଛନ୍ତି ଜ୍ୱରଟା ହେଲେ ଭଲ ଆଉ କାମ ଦେଲା ବୋଲି ଜାଣିବ। ତ କାହାର କେମିତି ପ୍ରୋବ୍ଲେମ୍ ହେଉଛି, ଆମ ଭାଇଙ୍କୁ ବି ଜ୍ୱର ହେଇଗଲା, କିନ୍ତୁ ଅପାଙ୍କୁ କିଛି ହେଇନି, ଖାଲି ଗୋଡ଼ ହାତ ଟିକେ ପେନ୍ ହେଲା। ଆଉ ଆଙ୍କର ମାନେ ଯେଉଁ ସର୍ଜରୀ କରାହେଇଥିଲା, ଆପଣମାନେ ବହୁତ ଜଣ ପଚାରୁଛନ୍ତି ଭାଇଙ୍କର କ'ଣ ହେଲା ସର୍ଜରୀ। ତ ଭାଇଙ୍କର ସର୍ଜରୀ ଏବେ, ଆପଣମାନଙ୍କ ଭାଇଙ୍କର, ମୋର ନାହିଁ, ତ ଏବେ ଭଲ ଅଛି ନାଇଁ କି?
ହଁ, ଶୁଖି ଯାଇଛି।
ହଁ। ଆମେ ଷ୍ଟିଚ୍ ଖୋଲିକି ଗୋଟେ ଦିନ ଯାଇଥିଲୁ, ଆସିଲୁ ତ ଷ୍ଟିଚ୍ ଖୋଲିଲା ପରେ ବହୁତ ଶୁଖି ହେଇଛି, ବହୁତ ଭଲ ଅଛି କଣ୍ଡିସନ୍। ସାର୍ ବି କହିଲେ ଆଉ ମେଡ଼ିସିନ ବି ଦେଇଛନ୍ତି ଲଗେଇବାକୁ, ଖାଇବାକୁ, ଆଉ ଥରେ ଆଣ୍ଟିବାୟୋଟିକ୍ ଦେଇଛନ୍ତି ସବୁ। ତ ଏବେ ଭଲ ଅଛନ୍ତି ସିଏ। ଆଉ ଏବେ ମୁଁ ଯାଉଛି ଅଣ୍ଡା ତରକାରୀ କରିବି। ତ ଅଣ୍ଡା ତରକାରୀ ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଆଉ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଭଲ ଲାଗୁନି। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ପିଲାମାନେ ଏବେ ଏଠି ଅଛନ୍ତି, ସେମାନେ ଦୁଇ ଜଣ ଯାକର ଏବେ ସରିଲା ଏକ୍ଜାମ୍ ସରିଲା, ଦୁଇ ଜଣ ଯାକର ଲେଖୁଛନ୍ତି, ଉପରେ ହେଡ଼ିଙ୍ଗଟା ଲେଖୁଛନ୍ତି, ନାମ, ଗ୍ରାମ, ଶ୍ରେଣୀ, ନାଇଁ ବିଭାଗ। ତ ହାଇ କରିଦିଅ ବେଟା ସନ୍ଧ୍ୟା। ଆମର କରେଣ୍ଟ ପଳେଇଛି, ଲାଇଟ୍ଟା ଲାଗୁନି, ଏଇଟା ଖାଲି ଇନଭର୍ଟର ଲାଇଟ୍ଟା ଲାଗିଛି। ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଇଏ ପଳାଇଲା ଗେଲି। ଆଉ ଇଏ ନ ଆସିଲେ ତ ମୋର ବ୍ଲଗ୍ କମ୍ପ୍ଲିଟ୍ ନାହିଁ, ସେଥିଲାଗି ପଳେଇ ଆସିଲା। ଆଉ ମୋ ପିଲା ବି ଲେଖିଥିଲା, ତାର ହିନ୍ଦୀ ଥିଲା, ହିନ୍ଦୀରେ ଗୋଟେ ଜିନିଷ ହିଁ ତାକୁ ଆସୁନଥିଲା, ପନଘଟ। ପନଘଟ ମାନେ କ'ଣ? ଆଉ ସେ ଗୋଟିଏ ମୁଁ କହିଦେଲି, ନହେଲେ କାନ୍ଦିବ। ତ ସିଏ କିଛି ପଚାରେନି, ଆଜି ଫାର୍ଷ୍ଟ ଟାଇମ୍ ପଚାରିଲା ମାମା ପନଘଟ, ତାର ମନ ହିଁ ନାହିଁ, ତ କହିଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ହାଲୁଆ ବନେଇଥିଲି, ଦେଖନ୍ତୁ ଏଇଟା ଅଛି। ମାମାର ମୋର ଏକା ଖାଇନୁ, ସମସ୍ତେ ଖାଇଲେ ଟିକେ ଟିକେ, ମିଠା ମିଠା ଭଲ ଲାଗିବ ଟିକେ ଭାବିକି କରିଦେଇଥିଲି। ଆଉ ଯାଉଛୁ ମାମାର ମୋର ଏବେ ଟିଫିନ୍ କରିବୁ, ହାଲୁଆ ଟିକେ ଖାଇଦେବୁ, ତାପରେ ମୁଁ ରୋଷେଇ କରିବି। ଆଉ ଏଠି ବି ଅଛି ଶାଗ ବି ଅଛି, ତୋରଡ଼ା ବି ବତୁରେଇକି ରଖିଛି, ତୋରଡ଼ା ବି କରିବା। ବାସନ ସବୁ ମାଜିକି ରଖି ସବୁ ରଖିଦେବି, ତାପରେ କାମ କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଅଣ୍ଡା ତରକାରୀ କରିବା ପାଇଁ। ତ ଅଣ୍ଡା ମୁଁ ସିଝେଇ ଦେଇଛି ଅଣ୍ଡାକୁ। ଆଉ ଏବେ ମୁଁ ମସଲା ବଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ କଞ୍ଚା ଲଙ୍କା, କଞ୍ଚା ଟମାଟୋ, କଞ୍ଚା ପିଆଜ, ଅଦା, ରସୁଣ ସବୁ ଦେଇକି ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଏବେ ମୁଁ କରେଇରେ 2 ଚାମଚ ଅଏଲ୍ ନେଇଗଲି। ଅଏଲ୍କୁ ଏବେ ମୁଁ ଗରମ କରିଦେଲି। ଅଏଲ୍ ଗରମ ହେଲା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ଏମିତି କଲେ ଅଣ୍ଡାଟା ତଳ ପଟେ ଲାଗେନି। ମୁଁ ଆଗ ଜାଣିବାର ନାହିଁ, ତଳ ପଟେ ଲାଗିଯାଏ। ତ ଯେବେଠୁ କରୁଛି ନା, ବହୁତ ଭଲ ଭାବରେ ଅଣ୍ଡାଟା ହେଇଯାଉଛି। ଆପଣମାନେ ଦେଖିବେ ତଳ ପଟେ ମୋଟରୁ ଲାଗିବନି। ତ ସବୁ ଯାକ ଅଣ୍ଡା ମୁଁ ଦେଇଦେଉଛି। ଆଉ ଅଣ୍ଡାର ଭିତରକୁ ବି ଲୁଣ ଚାଲିଯାଏ, ଅଣ୍ଡାଟା ଏମିତି ଅଲଣା ଅଲଣା ଲାଗେନି। ଦେଖନ୍ତୁ ତଳପଟଟା କେମିତି କ୍ରିସ୍ପି ହେଇକି ବହୁତ ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ମୋର ଗୋଟେ ପଟ ଟିକେ ଭାଜି ହେଲା ପରେ ମୁଁ ନେକ୍ସଟ ପଟଟା ଏମିତି ଓଲଟେଇ ଦେଲି। ତ ଦୁଇ ପଟ ଯାକ ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତ ମୁଁ ଏବେ ସବୁ ବାହାର କରିଦେଲି। ଆଉ ସେଥିରେ ଆଉ କିଛି ଚାମଚ ଅଏଲ୍ ନେଇଗଲି, 2-3 ଚାମଚ ଅଏଲ୍ ନେଇଯାଇଥିଲି। ସେଥିରେ ଗୋଟେ ଚାମଚ ଚିନି ଦେଇଦେଲି। ଚିନିଟା ଟିକେ କଲର୍ ଆସିବ। ତ ତେଲ ବହୁତ ଜୋର ଗରମ ହେଇଥିଲା ନା, ଟିକେ ଏମିତି ପୋଡ଼ିଲା ପରି ହେଇଗଲା। ଆଉ ସେଥିରେ ମୁଁ ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଦେଲି। ଆଉ ସେଥିରେ ମୁଁ କଟା ଯାଇଥିବା ପିଆଜ ବି ଦେଇଦେଲି। ମୁଁ ପିଆଜ ଗୋଟେ ବଡ଼ ଗୋଟେ ବାଟି ଦେଇଛି, ଗ୍ରେଭିଟା ମାନେ ଠିକ୍ ହେବ ବୋଲି। ଆଉ ଗୋଟେ ପିଆଜ ନେଇଗଲି ଆଉ ତାକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଦେଲି। ତାପରେ ମୁଁ ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ହଳଦୀ ଗୁଣ୍ଡ ଅଳ୍ପ ଦେଲି ଆଉ ଲଙ୍କା ଗୁଣ୍ଡ ବି ଟେଷ୍ଟ ଅନୁସାରେ ଦେଲି। ତ ପିଲାମାନେ ଖାଇବେ, ବେଶୀ ରାଗ କରିନି ମୁଁ। ଏଠି ମୁଁ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଉଛି, ତାକୁ ମୁଁ ଦେଇଦେଲି। ଆଉ ଏଇ ମାନେ ତେଲରେ ହିଁ ଏଇଗୁଡ଼ାକ ଦେଲେ କଲର୍ଟା ବହୁତ ଭଲ ଆସେ, ସୁନ୍ଦର ଦେଖାଯାଏ। ଆଉ ମୁଁ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଦେଖନ୍ତୁ ମୋର ମସଲା ବି ଭାଜି ହେଇଗଲାଣି, ପ୍ରାୟତଃ ଭାଜି ହେଇଗଲାଣି। ତ ମସଲାରୁ ତେଲ ଛାଡ଼ିଲା ପରେ ମୁଁ ତାକୁ ଭଲ ଭାବରେ ଏବେ କଷି ଦେଉଛି। ତ ମସଲାଟା ଭଲ ଭାବରେ ଏମିତି କଷିବାକୁ ପଡ଼େ। ତାପରେ ମୁଁ ଅଣ୍ଡା ଦେଇ ଦେଉଛି। ଅଣ୍ଡାରେ ବି ଆଳୁ ଦେଲେ ହେବ, କିନ୍ତୁ ମୁଁ ଦେଲିନି, ବହୁତ ଅଣ୍ଡା ଥିଲା ତ ମୁଁ ଆଉ ଆଳୁ ଦେଲିନି। ତ ଏବେ ମୁଁ ଭଲ ଭାବରେ ଅଣ୍ଡା ଆଳୁ ମିକ୍ସ କରିଦେଲି, ଘୋଡ଼େଇ ଘୋଡ଼େଇ କରୁଛି। ଆଉ ମିକ୍ସ ହେଲା ପରେ ମୁଁ ସେଥିରେ ଗରମ ପାଣି ଅଳ୍ପ ଦେଇଦେଲି। ଗ୍ରେଭି ଆପଣମାନେ ଆପଣମାନଙ୍କ ହିସାବରେ ନେବେ, ମୁଁ ଟିକେ କମ୍ ହିଁ ଥିକ୍ ହିଁ କଲି। ତ ସେଥିରେ ମୁଁ ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ତ ଇଏ ହେଉଛି ଅଣ୍ଡା ମସଲା। ଅଣ୍ଡା ମସଲାରେ ତ ଗ୍ରେଭି ବହୁତ କମ୍ ରହିବ, ଫିର୍ ବି ମୁଁ ଟିକେ ଅଧିକ ରଖିଥିଲି ପିଲାମାନେ କାଳେ ମାଗିବେ ବୋଲି। ତ ସେପଟେ କରି କରିଦେଉଛି। ଆଉ ଲାଷ୍ଟରେ ମୁଁ ଦେଇଦେଉଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। କସ୍ତୁରୀ ମେଥିଟା ଦେଲେ ଫ୍ରେଣ୍ଡସ୍ ବହୁତ ଭଲ ଟେଷ୍ଟ ଆସେ, ତା ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ ଏବେ ମୁଁ ଦେଇଦେଲି ଏଭରେଷ୍ଟର ଚିକେନ୍ ମସଲା। ତ ମୁଁ ପ୍ରାୟତଃ ଆପଣମାନେ ଦେଖୁଥିବେ ସବୁଥିରେ ଏଭରେଷ୍ଟ ଚିକେନ୍ ହଉ, ମଟନ୍ ମସଲା ହଉ, ଯାହା ହେଲେ ବି ଦେଇଦିଏ। ତାକୁ ମୁଁ ଏବେ କଭର୍ କରିଦେଲି। କଭର୍ କରିବାର 5 ମିନିଟ୍ ପରେ ମୁଁ ଏବେ ଦେଖୁଛି ମୋର ଅଣ୍ଡା ଆଳୁ ତରକାରୀ ବନେଇକି ରେଡ଼ି ହେଇଗଲା। ଆଉ ସମସ୍ତଙ୍କୁ ଏବେ ମୁଁ ସର୍ଭ କରିବି। ତାପରେ ଶାଗ ଭଜା ବି କରିବି, ତୋଡ଼ା ଭଜା ବି କରିବି। ତ ସବୁ ଗୁଡ଼ାକ ତ ସେୟାର କରିପାରିବିନି, ଏତେ ମାନେ ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye, see you my next vlog friends, bye, love you all friends.